ଆଜି ମୁଁ ବନାଉଛି ଟିକେ ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ନେଇଛି ବିରିୟାନୀ ପାଇଁ ଏଠି ନେଇଛି ହାଫ୍ କିଲୋ ଚିକେନ୍। ମୁଁ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେଇଛି। ବର୍ତ୍ତମାନ ଆମର ପାଣି ଗରମ ହେଉଛି। ବାସୁମତୀ ଚାଉଳ ମୁଁ ତାକୁ ଭଲ ଭାବରେ ଧୋଇକି ଏଇଠି ରଖିଛି। ପାଣି ଆମର ବଢ଼ିଆ ସେ ଫୁଟିଲାଣି। ବର୍ତ୍ତମାନ ଆମେ ଚାଉଳ ସେଥିରେ ଆଡ଼୍ କରିବା। ଭାତ ଆମର ଫୁଟୁଛି। ଏଠି ଅଣ୍ଡା ଆଳୁ ଫ୍ରାଏ ହେଇକି ଅଛି। ଏଠି ଆମେ ଏବେ ପିଆଜ ଫ୍ରାଏ କରୁଛେ। ଚିକେନ୍ ପାଇଁ ଆମେ ଏଠି ଏବେ ପିଆଜ ଭାଜୁଛେ। ଚିକେନ୍ କଷିବା। ତାପରେ ତ ପିଆଜ ଏବେ ଆମର ଭାଜି ହେଇଯାଇଛି। ସେଥିରେ ଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପକେଇକି ଆମେ ଏମିତି ଭଲସେ କଷିବା ପୁରା, ଯେଉଁ ପର୍ଯ୍ୟନ୍ତ ପୁରା ନାଲି ନ ପଡ଼ିଛି। ତ ମସଲା ଏ ପୁରା କଷି ହେଇ ଆସିଲାଣି। ଏଥିରେ ଆମେ ଏବେ ଚିକେନକୁ ଆଡ଼୍ କରିବା। ତାକୁ ଆମେ ଏବେ ପୁରା 5-10 ମିନିଟ୍ ଆମେ ପୁରା ଭଲସେ କଷିବା। ପୁରା ଗୋଟେ ବାମ୍ଫରେ ହେଇଯିବ। ତାପରେ ଚିକେନ୍ ପୁରା ଅଧା କଷି ହେଇ ଆସିଲାଣି। ଆମେ ଏଥିରେ ଏବେ ଟମାଟୋ ଦେବା। ତ ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦମ୍ ଦେବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଏଥିରେ ରାଇସ୍ ଆଡ଼୍ କରିବା। ରାଇସ୍ ଆମେ ଆଡ଼୍ କରିଦେଇଛେ। ବର୍ତ୍ତମାନ ତା ଉପରେ ଆମେ ଦେବା ଯେଉଁ ସିଝା ଆଳୁ, ସିଝା ଅଣ୍ଡା, ଯେଉଁ ପିଆଜ ଆମେ ଫ୍ରାଏ କରିଥିଲେ ସେଥିରୁ ଟିକେ ଟିକେ ସାଇଜରେ ଦେଇଦେବା। ତା ସହିତ ଆମେ କଞ୍ଚା ଲଙ୍କା ବି ଦୁଇଟା ଦେଇଦେବା। ତାପରେ ଆମେ ପୋଦିନା ପତ୍ର ଦେଇଦେବା। ତାପରେ ଆମେ କିଛି କ୍ଷୀର ଦେଇଦେବା। ତାପରେ ଆମେ କିଛି ରୋଜ୍ ୱାଟର, ତାପରେ ଆମେ କିଛି କେଉଡ଼ା ୱାଟର, ତାପରେ କିଛି ଦେଶୀ ଘିଅ ଦେଇଦେବା। ଏବେ ଆକୁ ଆମେ ଘୋଡ଼େଇକି 20 ମିନିଟ୍ ପାଇଁ ଦମ୍ ଦେବା। ତ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଯାଇଛି, ଦେଖିବା। ଆକୁ ଏବେ ଗରମ ଗରମ ଆମେ ସର୍ଭ କରିବା। ତ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଦେଖୁଥିବେ। ମୁଁ ସର୍ଭ କରିଦେଇଛି ପ୍ଲେଟ୍ରେ। ଏଠି ବିରିୟାନୀ ଆଉ ଏଠି ହେଲା ସାଲାଡ଼।